ମନୋଭାବ ସରକାର ତୁମେ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବ୍ରହ୍ମପୁରରେ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ପ୍ରତିଷ୍ଠା আমার ଦାବି।
আমার দাবি, আমার দাবি।
ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ପୋଷଣ ମନୋଭାବ ସରକାର ତୁମେ ବନ୍ଦ କର।
ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ପୂର୍ଣ୍ଣାଙ୍ଗ ବିମାନବନ୍ଦରର କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ନେତୃତ୍ୱରେ ଆଜି ପୁଣି ଆନ୍ଦୋଳନ ଓ ଜନସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଏହି ଅବସରରେ ଫୋରମର କାର୍ଯ୍ୟକର୍ତ୍ତା ଖଲିକୋଟ ବିଶ୍ୱବିଦ୍ୟାଳୟ ଛକରେ ପଥପ୍ରାନ୍ତ ସଭା ଓ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ ଏହି ଜନସଚେତନତା ଅଭିଯାନରେ ବହୁ ସହରବାସୀ ବି ଅଂଶଗ୍ରହଣ କରିବା ସହ ସରକାରଙ୍କ ନିଜ ଜିଲ୍ଲାର ବିକାଶ ପ୍ରତି ବୈମାତୃକ ମନୋଭାବର ସଦ୍ୟ ଚିତ୍ରକୁ ଆକ୍ଷେପ କରି କ୍ଷୋଭ ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଗତ ମାର୍ଚ୍ଚ 5 ତାରିଖରୁ ବ୍ରହ୍ମପୁର ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ଏହା ମଧ୍ୟରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ବିକାଶ କରିବା ପାଇଁ ଦୁଇଥର ଟେଣ୍ଡର ବାହାର କରି ସରକାର ବିଭିନ୍ନ ବାହାନା ଦେଖାଇ ବାତିଲ କରିଛନ୍ତି। ତେଣୁ ଆଉ କେତେଦିନ ବ୍ରହ୍ମପୁର ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ନାଁରେ ଓଡ଼ିଶା ସରକାର ଗଞ୍ଜାମବାସୀକୁ ଲଲିପପ୍ ଦେବେ ବୋଲି କାର୍ଯ୍ୟକର୍ତ୍ତା ପ୍ରଶ୍ନ କରିଥିଲେ। ସୂଚନାଯୋଗ୍ୟ, ବନ୍ଧନାଳ ରାସ୍ତାର ବିକାଶ ପାଇଁ ସରକାର ଶହ ଶହ କୋଟି ଖର୍ଚ୍ଚ କରୁଥିବା ବେଳେ ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ବିକାଶ କରିବା ପାଇଁ ସରକାର ମାତ୍ର 20ରୁ 30 କୋଟି ଟଙ୍କାର ଟେଣ୍ଡର ବାହାର କରୁଛନ୍ତି କାହିଁକି ଓ ଏଥିରୁ ସରକାରଙ୍କ ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ କେତେ ଆନ୍ତରିକତା ଅଛି, ତାହା ପ୍ରମାଣିତ କରୁଛି ବୋଲି ଫୋରମ୍ ପ୍ରଶ୍ନ କରିଥିଲା। ଏହି ଅବସରରେ ବ୍ରହ୍ମପୁରରୁ ତୁରନ୍ତ ସ୍କେଡ୍ୟୁଲ ବିମାନ ସେବା ଆରମ୍ଭ କରିବା, ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା କରିବା, ବ୍ରହ୍ମପୁରଠାରୁ କଲିକତା, ହାଇଦ୍ରାବାଦ, ବିଶାଖାପାଟଣା, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ ପ୍ରଭୃତି ପ୍ରମୁଖ ସହରକୁ ବିମାନ ସେବା ଯୋଗାଇ ଦେବା, ଭୁବନେଶ୍ୱର ବିଶାଖାପାଟଣାକୁ ନିୟମିତ ବିମାନ ଚଳାଚଳ ବ୍ୟବସ୍ଥା କରିବା, ବ୍ରହ୍ମପୁର ପୂର୍ଣ୍ଣାଙ୍ଗ ବିମାନ ବନ୍ଦରର କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମ୍ ସଚିବ ଭି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀ, ପ୍ରବୀଣ ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ କୁମାର ସାହୁ, ଏନ୍ ନୀଳମାଧବ ପାତ୍ର, ବାଳକୃଷ୍ଣ ସାମନ୍ତରାୟ, ରମେଶ ଚନ୍ଦ୍ର ସାହୁ, ବିନୋଦ ସାବତ, ଦିନେଶ ରାଜ, ଡକ୍ଟର ଖଣ୍ଡେଲାଲ, ରମେଶ ପାତ୍ର, ସୋମେଶ୍ୱର ରାଓ, ବରାହ ରାଓ, କେ ସୂର୍ଯ୍ୟନାରାୟଣ, ରାଜୀବ ମିଶ୍ର, ମାନସ ରଞ୍ଜନ ପାତ୍ର, କିରଣ କୁମାର ପଣ୍ଡା, ବି ଶଙ୍କର ପାତ୍ରଙ୍କ ସହ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।